Hello everyone, welcome back to Smart Odia. ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ ଦେଖ, ଆଜି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଏବଂ ସଂସ୍କୃତର ଏକ୍ଜାମ୍ ସରିସାରିଛି। ବର୍ତ୍ତମାନ ମୁଁ ସେଟ୍ ବିର ପ୍ରଶ୍ନ ଏବଂ ଉତ୍ତର ନେଇ ଆସିଛି, ଯେଉଁମାନେ କି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ବାକି ସବୁ ସେଟ୍ର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ। ଚାଲ ପିଲାମାନେ, ଫଟାଫଟ କୋଶ୍ଚିନ୍ର ଆନ୍ସର୍ ମୁଁ ତୁମମାନଙ୍କୁ କହିବି, ଯେହେତୁ ସେଟ୍ ୱାଇଜ୍ ପ୍ରୋଭାଇଡ଼ କରୁଛି। ଦେଖ, गिलहरी के बच्चे की आँख कैसी थी? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ନୀଲ कांच के मोतियों जैसी। ତାପରେ 2 ନମ୍ବର ଦେଖ, सकर्मक क्रिया छाटिए। ଏଠାରେ ତୁମର କ'ଣ ହେବ? 2 ନମ୍ବର ଯେଉଁଟା, 2 ନମ୍ବର ଏଇଟା ପିଲାମାନେ गिरना ହେବ ବୋଧେ। ହଁ, ତାପରେ ଦେଖ, 3 ନମ୍ବର ଦେଖ, चांद माँ से क्या सिलवा देने को कहती है? ତ ପିଲାମାନେ, ଏଇଟା ହେବ ତୁମର ऊन का पतला झिंगोला। ତାପରେ 4 ନମ୍ବର ଦେଖ, मीठा का विपरीतार्थक शब्द कौन सा है? ତ ପିଲାମାନେ, ଏଇଟା ହେବ ଖଟ୍ଟା। ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ ନା, भूख लगने पर गिल्लू क्या करता था? तो ପିଲାମାନେ, भूख लगने पर गिल्लू क्या करता था? चिक चिक करता था। ବୁଝିହେଲା? ତାପରେ 6 ନମ୍ବର ଦେଖ, दौड़ना का प्रथम प्रेरणार्थक क्रिया रूप लिखिए। ତ ପିଲାମାନେ, ଏହାର ଯେଉଁଟା ହେବ दौड़ाना। ବୁଝିହେଲା? 7 ନମ୍ବର ଦେଖ, ସଂଯୁକ୍ତ କ୍ରିୟା ଛାଟିଏ। ସଂଯୁକ୍ତ କ୍ରିୟା, ଏଟା ସଂଯୁକ୍ତ କ୍ରିୟା କେଉଁଟା ନା ଏଇଟା ହେବ ତୁମର 7 ନମ୍ବର गिर पड़ना ହେବ ଏହାର ସଂଯୁକ୍ତ କ୍ରିୟା। ବୁଝିହେଲା? ତାପରେ 8 ନମ୍ବର ଦେଖ, कर्कश का समानार्थक शब्द कौन सा है? ତ ପିଲାମାନେ, କର୍କଶର ଏଇଟା ହେବ କଟୁ। ବୁଝିହେଲା? ତାପରେ 9 ନମ୍ବର ଯିବା ନା, कौन कलिंग जिन को वापस लाए थे? ତ ପିଲାମାନେ, ଏଇଟା ହେବ ସମ୍ରାଟ ଖାରବେଲ। ବୁଝିହେଲା? ତାପରେ ଯିବା 10 ନମ୍ବର, कौन आ का माँ कहते थे? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ଓଡ଼ିଆ ସାଧବ। ବୁଝିହେଲା? ତାପରେ ଦେଖ, मनुष्य चंद दिनों के सुख के लिए किससे लड़ता था? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର 11 ନମ୍ବର ଯେଉଁଟା प्रकृति से। ବୁଝିହେଲା? 12 ନମ୍ବର ଦେଖ, प्रलय की निस्तब्धता से किसका नवगान सुनाई पड़ता है? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର सृष्टि का। ବୁଝିହେଲା? ତାପରେ 13 ନମ୍ବର ଦେଖ, ठंडा का विपरीतार्थक शब्द क्या है? ତ ପିଲାମାନେ, ଥଣ୍ଡାର ଏଇଟା ହେଇଯିବ ଗରମ। ବୁଝିହେଲା? ତାପରେ 14 ନମ୍ବରକୁ ଆସ। 14 ନମ୍ବର କ'ଣ କହିଛି? लोग जिंदगी को क्या कहते थे? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର 14 ନମ୍ବର ଯେଉଁଟା ନା चार दिन की चांदनी फिर अंधेरी रात। ତାପରେ 15 ନମ୍ବର ଦେଖ, तद्धित प्रत्यय किसमें आया है? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ଯେଉଁଟା କଟୌତି। ବୁଝିହେଲା? ତାପରେ ଯିବା 16 ନମ୍ବର, चांद झिंगोला न बन पाने का स्थिति में आया और क्या चाहता था? ତ ପିଲାମାନେ, ଏଇଟା ହେବ ତୁମର 16 ନମ୍ବର ଯେଉଁଟା ଆନ୍ସର ହେବ କୁର୍ତ୍ତା।
उसके बाद ପିଲାମାନେ, 17 नंबर, लेखिका ने गिल्लू को कैसे उष्मता देने का प्रयत्न किया? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଯେଉଁଟା 17 ନମ୍ବରର हीटर जलाकर। ବୁଝିହେଲା? ତାପରେ 18 ନମ୍ବର ଦେଖିବା, हम कौवे के काव काव करने को किस अर्थ में लेते हैं? तो अवमानना। ବୁଝିହେଲା? ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନ।
ତ ପିଲାମାନେ, ଏହାର 19 ନମ୍ବର ହେବ, देना का प्रथम प्रेरणार्थक क्रिया रूप क्या होगा? ତ ପିଲାମାନେ, 19ର ଏଇଟା ହେବ ତୁମର दिलाना। ବୁଝିହେଲା? 20 ନମ୍ବର ଦେଖ, जिस पद से किसी कार्य के करने या होने का बोध होता है उसे क्या कहते हैं? ତ ପିଲାମାନେ, ତାକୁ କହିଥାନ୍ତି କ'ଣ ନା କ୍ରିୟା। ବୁଝିହେଲା? 21 ନମ୍ବର ଦେଖିବା, मैं पढ़ता हूँ, इस वाक्य को भूतकाल में बदलिए। ତ ପିଲାମାନେ, ଏଇଟା କ'ଣ ହେବ? 21 ନମ୍ବର ଯେଉଁଟା ହେବ ତୁମର मैंने पढ़ा। ବୁଝିହେଲା? ତାପରେ ଦେଖ 22 ନମ୍ବର, गिल्लू क्या ना मिलने पर अन्य खाद्य के चीज़ों को झूले से नीचे फेंक देता था? ଏଇଟା ହେବ ପିଲାମାନେ କାଜୁ। ବୁଝିହେଲା? 23 ନମ୍ବର ଦେଖ, ଅକର୍ମକ କ୍ରିୟା ଛାଟିଏ। ତ 23 ନମ୍ବର ଅକର୍ମକ କ୍ରିୟା କେଉଁଟା ହେବ ନା आना। ବୁଝିହେଲା? ତାପରେ 24 ନମ୍ବରକୁ ଯିବା ପିଲାମାନେ। 24 ନମ୍ବର କ'ଣ କହିଛି ରେ ନା, जन जन क्या भयभीत हो गए? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର 24 ନମ୍ବର रात के उत्पात भय से। ବୁଝିହେଲା? ତ ପିଲାମାନେ, 25 ନମ୍ବର ଦେଖ କ'ଣ ହେବ ନା, आलू प्रत्यय किसमें आया है? ତ ପିଲାମାନେ, ଏଇଟା ହେବ ଶ୍ରଦ୍ଧାଳୁ। ବୁଝିହେଲା? ତାପରେ 26 ନମ୍ବର ଦେଖ, घोंसला का पर्यायवाची शब्द क्या है? ଏଇଟା ହେବ ନୀଡ଼। ବୁଝିହେଲା? 27 ନମ୍ବରକୁ ଆସ, अस्वस्थता के समय लेखिका के बाल कौन सहलाता था? ତ ପିଲାମାନେ, ଏଇଟା ହେବ गिल्लू। ବୁଝିହେଲା? 28 ନମ୍ବର ଦେଖ, आंधी उठने से बादल कैसा हो गया? ତ ପିଲାମାନେ, धूलि धूसर हुआ। ବୁଝିହେଲା? 29 ନମ୍ବର ଦେଖ, किसमें उर्दू उपसर्ग है? ତ ପିଲାମାନେ, ଏଇଟା ହେବ ଯେଉଁଟା ଅଧମରା, ଏଠାରେ ତୁମର ଉର୍ଦ୍ଦୁ ଉପସର୍ଗ ଅଛି। ବୁଝିହେଲା? तुम आओ तो मैं जाऊँ, यह वाक्य किस काल में है? ତ ପିଲାମାନେ, ଏଇଟା ଭବିଷ୍ୟତ। ବୁଝିହେଲା? 31 ନମ୍ବର ଦେଖ, गिल्लू लेखिका को कैसे चौंका देता था? कंधे पर कूदकर। ତାପରେ 32 ନମ୍ବର ଦେଖ, उड़ीसा में कहाँ हवाई जहाज बनते हैं? तो ପିଲାମାନେ, सुनाबेड़ा में। उसके बाद 33 नंबर, क्रिया के मूल रूप को क्या कहते हैं? ତ ପିଲାମାନେ, ଏହାକୁ କୁହାଯାଏ ଧାତୁ। ବୁଝିହେଲା? ତାପରେ 34 ନମ୍ବର ଦେଖ, कौन सा शब्द उपसर्ग युक्त है? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ ନା ତୁମର ହଁ ଭରମାର। ତାପରେ ପିଲାମାନେ, 35 ନମ୍ବର ଦେଖ, ଓଡ଼ିଶା कब स्वतंत्र प्रदेश बना? ତ ପିଲାମାନେ, 1936 में। ବୁଝିହେଲା? 36 ନମ୍ବର ଦେଖ, बह गया था, यह वाक्य किस काल में है? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କ'ଣରେ ନା ସାମାନ୍ୟ ଭୂତ में। ବୁଝିହେଲା? ତାପରେ 37 ନମ୍ବର, हमारे पुरखे पितर पक्ष में क्या बनकर आते हैं? ତ ପିଲାମାନେ, ଏଇଟା ହେବ କାକ। ତାପରେ 38 ନମ୍ବର ଦେଖିବା, आन प्रत्यय किससे जुड़ेगा? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର ମିଲ୍। ବୁଝିହେଲା? ତାପରେ 39 ନମ୍ବର ଦେଖ, जड़ चेतन गुण दोषमय विश्व किन्ह करतार, यह पद किसने लिखा है? ତ ପିଲାମାନେ, ଏଇଟା ହେବ ତୁମର ଯେଉଁ 39 ନମ୍ବର ତୁଳସୀ ଦାସ ने। ବୁଝିହେଲା? 40 ନମ୍ବର ଦେଖିବା। 40 ନମ୍ବର କ'ଣ କହିଛି? कोमल का विपरीत शब्द, ଏଇଟା ହେବ ତୁମର କଠୋର। ବୁଝିହେଲା? 41 ନମ୍ବର ଦେଖ, ଅକର୍ମକ କ୍ରିୟା ଛାଟିଏ। ତ ପିଲାମାନେ, 41 ନମ୍ବର ଯେଉଁଟା ହେବ ତୁମର କେଉଁଟା ହେବରେ? ଏଠାରେ ଟିକେ ପିଲାମାନେ କନଫ୍ୟୁଜନ୍ ଅଛି ବୋଧେ, ଏଠାରେ ପଢ଼ନା ହେବ ବୋଧେ, ଟିକେ ଦେଖିନେବ ହେଲା। ତାପରେ 42 ନମ୍ବର ଦେଖ, शोर मचाने से मन में क्या नहीं आता? ତ ସଂକଳ୍ପ। ବୁଝିହେଲା? ତାପରେ ପିଲାମାନେ, 43 ନମ୍ବର ଦେଖ, सकर्मक क्रिया छाटिए। ତ ପିଲାମାନେ, सकर्मक କ୍ରିୟା କେଉଁଟା ହେବରେ? ଏଇଟା ହେଇଯିବ ତୁମର धकेलना। ବୁଝିହେଲା? 44 ନମ୍ବର ଦେଖ, संभाव्य वर्तमान काल को में कौन सा वाक्य है? ତ ପିଲାମାନେ, ସଠିକ ଉତ୍ତର ହେବ ତୁମର वह पढ़ रहा होगा। ତାପରେ 45 ନମ୍ବର ଦେଖ, सुख की अभिमानी मदिरा में जो जाग सकता है वह कैसा होता है? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ତୁମର ଚେତନ। ବୁଝିହେଲା? ତାପରେ 46 ନମ୍ବର ଦେଖ, परा उपसर्ग किस शब्द के साथ प्रयुक्त होगा? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ତୁମର ବନ। ବୁଝିହେଲା? 47 ନମ୍ବର ଦେଖ, चिड़िया किसे नीचा दिखाती थी? ତ ପିଲାମାନେ, 47 ନମ୍ବର ଯେଉଁଟା ହେବ ତୁମର उन्मत्त पवन को। ବୁଝିହେଲା? ତାପରେ 39 ନମ୍ବର ଦେଖ, मानव का मन कैसा होता है? मानव का मन ପିଲାମାନେ कमजोर होता है। ବୁଝିହେଲା? ସରି, ହଁ, କମଜୋର ହେବ। ହଁ, ତାପରେ 49 ନମ୍ବର ଦେଖ, चांद कभी कितना मोटा हो सकता है? ତ ପିଲାମାନେ, 1 ଫୁଟ। ବୁଝିହେଲା? ତାପରେ ପିଲାମାନେ, 50 ନମ୍ବର ଦେଖ, सूर्य का समानार्थक शब्द क्या होगा? ତ ପିଲାମାନେ, ଏଠାରେ ସୂର୍ଯ୍ୟର ସମାନାର୍ଥକ ଶବ୍ଦ ହେବ ତୁମର କାୟରତା ସହିତ। ବୁଝିହେଲା? ତ ଟିକେ ପିଲାମାନେ, ଏଇଟା ବି କନଫ୍ୟୁଜନ୍ ଅଛି ଟିକେ। ଏଇଟା ଯେଉଁମାନେ ଜାଣିଛ କମେଣ୍ଟ କରିଦେବ, ଯେଉଁଟା ଦୁଇଟା ଉତ୍ତର ମୁଁ ତୁମମାନଙ୍କୁ କହିଲି। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବଂ ଆଉ ଗୋଟେ ଆମର ଆଉ ଗୋଟେ ଅଲରେଡ଼ି ଚ୍ୟାନେଲ୍ ଅଛି, A2H English channel, ଯାହାର କମ୍ୟୁନିଟିରେ ବି ତୁମମାନଙ୍କୁ ପୋଷ୍ଟ ମିଳିଯିବ। ସେଠିରେ ସେଟ୍ ଏର ଅଲରେଡ଼ି ପ୍ରଶ୍ନର ଉତ୍ତର ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠାରେ ମଧ୍ୟ ତାର ଲିଙ୍କଟି ଅଛି। ଏବଂ ଆମର କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆପଣମାନଙ୍କୁ ସେଇ ଚ୍ୟାନେଲର ଭିଡ଼ିଓଟି ଦେଖିବାକୁ ମିଳିଯିବ। ସେଠାରେ ଯାଇ ତୁମମାନେ ସେଟ୍ ଏର ପ୍ରଶ୍ନର ଉତ୍ତର ମଧ୍ୟ ଦେଖିପାରିବ ଏବଂ ବାକି ସବୁ ସେଟ୍ର ପ୍ରଶ୍ନର ଉତ୍ତର ମଧ୍ୟ ସେଠାରେ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ, ସାଂସ୍କ୍ରିଟର ହୋଇଗଲା ବା ହିନ୍ଦୀର ବାକି ସବୁ ସେଟ୍ର। ତ ସେବେଳ ପର୍ଯ୍ୟନ୍ତ ପିଲାମାନେ ମୋତେ ବିଦାୟ ଦିଅନ୍ତୁ। ଯେଉଁମାନଙ୍କୁ ବେଶୀ କିଛି ମୋ ବିଷୟରେ ଜାଣିବାର ଅଛି ବା ମୋ ସହିତ କଥା ହେବାର ଅଛି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ଫେସବୁକ୍ରେ ମଧ୍ୟ ଆଭେଲେବଲ୍ ହୋଇଯାଇଛି। ଆମର ଯେଉଁ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍ଟା, ତାକୁ ଯାଇକି ମଧ୍ୟ ଫଲୋ କରିପାରିବେ, ଯେଉଁଟାକି ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। ତ I Hope ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। See you in our next video. Thank you.